ସରକାରୀ ଜମି ଅଭାବ ଯୋଗୁଁ ମେଡିକାଲ କଲେଜଠାରୁ ଆରମ୍ଭ କରି ଏୟାର ଷ୍ଟ୍ରିପ୍ ପର୍ଯ୍ୟନ୍ତ ଅନେକ ବଡ଼ ବଡ଼ ଯୋଜନା ରାୟଗଡ଼ା ଜିଲ୍ଲାରେ ହୋଇପାରୁନଥିବା ବେଳେ ଚିନି ଶିଳ୍ପ ନାଁରେ ସରକାରୀ ଜମି ହଡ଼ପ ହେଉଥିବାର ଅଭିଯୋଗ ହୋଇଛି। ଜେଏସ୍କୋ ଦଖଲରେ ଥିବା ଜମିକୁ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ରାୟଗଡ଼ା ନାଗରିକ ମଞ୍ଚ।
ଆପଣ କୁହନ୍ତୁ।
ନାଇଁ, କାହିଁକି ଆମକୁ ଭିତରେ ଯାଇପାରିବୁ?
ଆପଣ ମ୍ୟାନେଜ
ଏଟା ରେଷ୍ଟ୍ରିକ୍ଟେଡ୍ ଏରିଆ କି?
ନାଇଁ, ଆମର ମ୍ୟାନେଜ
ମୁଁ ପଚାରୁଛି, ରେଷ୍ଟ୍ରିକ୍ଟେଡ୍ ଏରିଆ କି?
ଆପଣ ନ୍ୟୁଜ୍ କରୁନାହାନ୍ତି କି ନେତା? ଯିବା ଯିବା, ବ୍ୟସ୍ତ ନା।
ଚିନି ଉତ୍ପାଦନ ନାଁରେ ବର୍ଷ ବର୍ଷ ଧରି ମିଥ୍ୟା ତଥ୍ୟ ଦେଇ ନିଜ ଅକ୍ତିଆରରେ ରଖିଥିବା 878.830 ଏକର ଜମିକୁ ପୁନର୍ବାର ସରକାରଙ୍କ କବ୍ଜାକୁ ଆଣିବାକୁ ପ୍ରୟାସ ଆରମ୍ଭ ହୋଇଛି। ଜିଲ୍ଲା ନାଗରିକ ମଞ୍ଚ କରିଥିବା ଅଭିଯୋଗ ଅନୁଯାୟୀ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ବ୍ୟାଙ୍କରେ ସରକାରଙ୍କ ଜମିକୁ ବନ୍ଧକ ରଖି କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି ସୁଗାର କମ୍ପାନୀ ମାଲିକ। ଏଭଳି ଏକ ଖବର ନଜରକୁ ଆସିଛି ଏନ୍ସିଏଲ୍ଟି ଟ୍ରେସପାସ୍ ନୋଟିସ୍ ଲାଗିବା ପରେ।
ଏ ଷ୍ଟେଟା ଏବେ ସୁପ୍ରିମକୋର୍ଟ ଅର୍ଡ଼ର 9 2018 ଦେଇଛନ୍ତି। ଷ୍ଟେ ଅର୍ଡ଼ରଟା ଭିତରେ 6 ମାସ ବୋଧେ ଇନଭ୍ୟାଲିଡ୍, ଅଦରୱାଇଜ୍ ଇନଭ୍ୟାଲିଡ୍ 6 ମାସ ଦେଇଲା ପରେ ସେ ଅନୁସାରେ ଦେଖିବାକୁ ଗଲେ ହାଇକୋର୍ଟ ଷ୍ଟେଟା ଉଠେଇବାକୁ ପଡ଼ିବ। ଉଠେଇକି ଇମିଡ଼ିଏଟଲି ଗୋଟେ ଅର୍ଡ଼ର କରିବାର ଅଛି ଯେ ସେ 506 ଏକର ଅଛି ସିଲିଂ ସର୍ପାସଟା ଇମିଡ଼ିଏଟଲି ପଜେସନ୍ ନେବା ପାଇଁ ଅର୍ଡ଼ର କଲେ ଆମ ରାୟଗଡ଼ା ପାଇଁ ଭବିଷ୍ୟତ ପିଲାଙ୍କ ଭବିଷ୍ୟତ ଫ୍ୟୁଚରକୁ ଦେଖି ଭଲ ହେବ ବୋଲି ମୋ ମାତ୍ର ସେ 506 ଏକର ମାତ୍ର ଛୁଇଁବା ହେବ ନା ବୋଲି ମୋର ଗୋଟେ internal petition other public Rayagada ସହର ତରଫରୁ ମୁଁ କହୁଛି। ଇମିଡ଼ିଏଟଲି ସେ 506 ଏକର ଆମ ରାୟଗଡ଼ା ଛାଡ଼ିକି ବାକିଟା ଯେଉଁଠି ଅଛି, ବାକି ସେ ଋଣଟା ତାଙ୍କ ଜମି ଅଛି, ରିଟେନ୍ ଲ୍ୟାଣ୍ଡଟା ସେଇଟା ନେଇଯାଉ। ମାତ୍ର ତ 506 ଏକର ଛାଡ଼ିବା ପାଇଁ ମୁଁ ଡିମାଣ୍ଡ କରୁଛି ଏଜ୍ ଏ ପବ୍ଲିକ୍ ହିସାବରେ।
ସେପଟେ ସ୍ଥାନୀୟ ତହସିଲଦାରଙ୍କ ରାୟକୁ କାୟମ ରଖି 506.69 ଏକର ଜମିକୁ ତୁରନ୍ତ ସରକାରୀ ଖାତାକୁ ଆଣିବାକୁ 2015 ମସିହାରୁ ନିର୍ଦ୍ଦେଶ ରହିଥିବା ବେଳେ ଏଯାଏଁ ପ୍ରଶାସନ ଏ ଦିଗରେ କୌଣସି ବିଧିବଦ୍ଧ ପଦକ୍ଷେପ ନେଉନାହାନ୍ତି ବୋଲି ମଞ୍ଚ ଅଭିଯୋଗ କରିଛି।
ଏବେ ନାଗରିକ ମଞ୍ଚ ତରଫରୁ ଗୋଟେ ଦାବିପତ୍ର ଦେଇଛନ୍ତି। ଜେସ୍କୋ କମ୍ପାନୀ ପ୍ରିଭିୟସ୍ ସିଲିଂ ବହିର୍ଭୂତ ଜମି ସେ ଫେରାଇବା କଥା ସରକାରଙ୍କୁ, ଏଯାଏଁ ମଧ୍ୟ ସରକାରୀ ଖାତାକୁ ଆସିପାରିନି। ତେଣୁ ମଞ୍ଚ ଦାବି କରିଛି ଯେ ସରକାରୀ ଖାତାକୁ ଆସୁ, ସିଲିଂ କେସ୍ ଶୀଘ୍ର ଫଇସଲା ହଉ, ଦାବି କରିଛନ୍ତି ସେମାନେ। ଏବଂ ମୁଁ ମଧ୍ୟ ଏବେ ଯେହେତୁ ଇଲେକ୍ସନ୍ ପ୍ରୋସେସ୍ ଚାଲିଛି, ମୁଁ ସେ କେସ୍କୁ ଦେଖିନାହିଁ। କେସ୍କୁ ତର୍ଜମା କରିସାରିଲା ପରେ କ'ଣ ପଦକ୍ଷେପ ନିଆଯାଇପାରିବ, ମୁଁ ସେଇ ବିଷୟରେ ଆପଣଙ୍କୁ ପୁଣି ଜଣାଇବି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ତକ୍ଷକ ନ୍ୟୁଜ୍।